ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଯଦି ଭିଡ଼ିଓଟି ଆପଣଙ୍କୁ ମନ ତଳେ, କାଖ ତଳେ ଏବଂ ଓଠ ତଳେ କୁତକୁତ କରିଥାଏ, ତ ଏଇଭଳିଆ କୁତକୁତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାକୁ କାର୍ଟୁନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ, ଦେଖି ଦେହକୁ ନିଅନ୍ତୁ ନାହିଁ। ଇତି ରବି ଏଣ୍ଟରଟେନମେଣ୍ଟ କମେଡି।
ଜୀବନଟା ଗୋଟେ କାଚ ଆଇନା ପରି, କେତେବେଳେ ଭାଙ୍ଗିଯିବ କିଛି ଭରସା ନଥାଏ। ଜୀବନରେ ଦୁଃଖ ବି ଥାଏ, ସୁଖ ବି ଥାଏ। ଦୁଃଖ ବହୁତ ସମୟ ପାଇଥାଏ ଆଉ ସୁଖ ବହୁତ କମ୍ ସମୟ ପାଇଥାଏ। ଆଉ ସେ ସମୟ ଯେତେବେଳେ ସରିଆସେ, ମଣିଷର ନିଜ ଜୀବନଠୁ ଆଶା ଛାଡ଼ିଯାଏ। ବାପା, ଯଦି ପାରିବ ତ ମୋତେ କ୍ଷମା କରିଦେବ, କାହିଁକିନା ତମେ ଦେଖିଥିବା ସ୍ୱପ୍ନ ଆଉ ମୋ ଉପରେ କରିଥିବା ଭରସା ଆଉ କିଛି ଅଧୁରା ଆଶାକୁ ମୁଁ ପୁରା କରିପାରିଲିନି। ବାପା, ମୁଁ ସିନା ଏଇ ଜନ୍ମରେ ତମର ଗୋଟେ ଭଲ ପୁଅ ହେଇପାରିଲିନି, କିନ୍ତୁ ଆଶା କରିବି ଆର ଜନ୍ମରେ ତମରି ଭଳିଆ ବାପ କୂଳରେ ମୁଁ ଜନ୍ମ ନେବି। ବାପା, ମୁଁ ଏବେ ସବୁଦିନ ପାଇଁ ତମଠୁ ବିଦାୟ ନେବା ପାଇଁ ଚାହୁଁଛି। ଯଦି ପାରିବ ତ ମୋତେ କ୍ଷମା କରିଦେବ। ବାପା, ସେ ହଇରେ, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରେ ତ ଏଇ ଯବାନ ବାପାଟା କଥା ଭାବିପାରିଲୁନି? ଯବାନ ବାପୁ, ତୁ କେମିତି ନେଇପାରିଲୁ ଏତେ ବଡ଼ ନିଷ୍ପତ୍ତି? ନାଇଁ ବାପା, ସେ ଆରେ ଏ ପାଗଳା, ତୋର କ'ଣ ହେଇଛି ରେ? କ'ଣ ପାଇଁ ତୁ ଏମିତିଆ କରୁଛୁ? ବାପା, ସେ କଥା କ'ଣ କି, ଗଲା ମାସରେ ଯେଉଁ ରିଚାର୍ଜ କରିଥିଲି, ଗଲା କାଲି ସରିଗଲା, ଆଉ ଏଇ ମାସ ରିଚାର୍ଜ ପାଇଁ 50 ଟଙ୍କା ସର୍ଟ ହେଉଛୁ। ହଇରେ, ତୋର ଏଇ 50 ଟଙ୍କାଟା ସର୍ଟ ହେଲା ବେଳେ ତୁ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଛେଇଲୁନି? ବାବାରେ, ମୋ କଥା ମାନ, ବାକି ଯେଉଁ 150 ଟଙ୍କା ଅଛି ମୋତେ ଦେ, ମୁଁ ଧାର ଖାଇଥିଲେ ସୁଝି ଦେଇ ଆସେ। ବାପା, କ'ଣ ବାପା, ତୋତେ ମୁଁ କ'ଣ ବଡ଼ରୁ ଛୋଟ କରିଥିଲି ଏଇ ଦିନ ଦେଖିବା ପାଇଁ? ଓହୋ ବାପା, ସେଟା ଛୋଟରୁ ବଡ଼। ମୋ ମୁହଁରେ ଜବାବ ଦଉଛୁ, ଜବାବ? ଆରେ ବାପ, ତୁ ନା ମୁଁ? ଆରେ ତୋ ଭଳିଆ ପୁଅ ବଞ୍ଚିଥିବା ଅପେକ୍ଷା ଆଉ ଗୋଟେ ପୁଅ ଜନ୍ମ କରିଦେବା 100 ଗୁଣରେ ଭଲ। ହଇରେ, ତୋ ମା ଛାଡ଼ିଯିବା ଦିନ କହିଯାଇଥିଲା କି ପୁଅର ମୋ ଯତ୍ନ ନେବ ଆଉ ସିଏ ବଡ଼ ହେଲେ ତମ ଯତ୍ନ ନେବ, କିନ୍ତୁ ନା, ପୁଅ ମୋର ଝିଅଙ୍କ ଯତ୍ନ ନେଉଛି, ଝିଅଙ୍କ ପଛରେ ପଇସା ଉଡ଼ାଉଛି, ପଇସା। ବାପ ପଛେ ଧାନ ସୁଝିପାରି ମାଡ଼ ଖାଉ, କିନ୍ତୁ ପୁଅ ଆମର ଅଏସ କରୁଛି, ଅଏସ। ବାପା, ତମେ କେବେ ତମ ଜୀବନରେ ପ୍ରେମ କରିଛ? ପ୍ରେମ କରିଥିଲେ ସିନା ଜାଣିଥାନ୍ତ ପ୍ରେମର ମାନେ କ'ଣ, ପ୍ରେମର ମହତ୍ଵ କ'ଣ। ହଇରେ, ତୁ ତ ବାପକୁ ପ୍ରେମ ଶିଖାଉଛୁ, ପ୍ରେମ। ତୁ କ'ଣ ଭାବୁଛୁ ତୁ ଏକା କରିଛୁ, ଆମେ କରିନୁ? କ'ଣ ପ୍ରେମ ପ୍ରେମ? ବାପା, ସେ ଟାଇମ୍ରେ ମିଳୁନଥିଲା ବେଟା ଜବ୍, ତୋର ବାପ ବି କରିଥିଲା କାହାକୁ ଗୋଟେ ଲଭ୍।